ଆସିକାରେ ଚାଷୀଙ୍କୁ ଭେଟିଲେ ନବୀନ। ରାଜ୍ୟ ବିଧାନସଭାର ବିପକ୍ଷ ନେତା ନବୀନ ପଟ୍ଟନାୟକ ଆଜି ଆସିକା ନିର୍ବାଚନ ମଣ୍ଡଳୀର କଇଁଫୁଲିଆ ଛକ ନିକଟରେ ସମବେତ ଚାଷୀଙ୍କୁ ଭେଟିଛନ୍ତି। ଆସିକା ଅଞ୍ଚଳର ବିଭିନ୍ନ ଗ୍ରାମରୁ ଆସିଥିବା ଚାଷୀଙ୍କ ସହ ସେ ସେମାନଙ୍କ ଅଦିନ ଲଗାଣ ବର୍ଷାଜନିତ କ୍ଷୟକ୍ଷତି ସମସ୍ୟା ନେଇ ଆଲୋଚନା କରିଛନ୍ତି। ଚାଷୀମାନେ ମଧ୍ୟ ନିଜ ନିଜ ଜମିରେ ନଷ୍ଟ ହୋଇଯାଇଥିବା ଧାନ ଫସଲକୁ ମଧ୍ୟ ହାତରେ ଧରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ନିଜ ଦୁଃଖ କହିଥିଲେ। ନବୀନଙ୍କ ଏହି ଗସ୍ତ ସମୟରେ ଆସିକା ପୂର୍ବତନ ସାଂସଦ ପ୍ରମିଳା ବିଷୋୟୀ, ଆସିକା ପୂର୍ବତନ ବିଧାୟକ, ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସମେତ ବହୁ ସ୍ଥାନୀୟ ବିଜେଡି ନେତା ମଧ୍ୟ ଉପସ୍ଥିତ ଥିଲେ। ଏହି ଗସ୍ତ ସମୟରେ ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆସିକା ତହସିଲଦାର ଓ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରି ଚାଷୀଙ୍କ କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରି ସମସ୍ତ ଚାଷୀଙ୍କ ନିକଟକୁ ଯିବା ପାଇଁ କହିଥିଲେ। ଅନ୍ୟକ୍ରମରେ ନବୀନ ବାବୁଙ୍କୁ ଦୁଃଖ ଜଣାଇବାକୁ ଚାଷୀମାନେ ମଧ୍ୟ ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ଶେଷରେ ନବୀନଙ୍କୁ ପାଖରେ ପାଇ ଖୁସି ଅନୁଭବ କରିଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ,